ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ ଅଛି। ଫ୍ରେଣ୍ଡ ଦେଖ, ଆଜି ତ ଅଲଗା ବ୍ଲଗ୍ ସବୁ ଆପଣ ଦେଖିଥିବେ। ଗୋଟା ଥିଲା ଆପଣଙ୍କର କ'ଣ ବରଯାତ୍ରୀ ଭୁଲ ଲେଖିଥିଲି, କିନ୍ତୁ ଏବେ ଦେଖନ୍ତୁ, ଏଇ ଯେଉଁ କବିତା ମ୍ୟାଡ଼ାମ୍ ଆପଣଙ୍କର ମେନ୍ ଯିଏ ଜ୍ୱରରେ ଏଠି ପଡ଼ିଛନ୍ତି ଦେଖନ୍ତୁ ହେଲା। ଆଉ ଜଣେ ତାଙ୍କ ଲେହେଙ୍ଗା ଆଣିବାକୁ ଖାଲି ବ୍ୟସ୍ତ ହେଉଛନ୍ତି। ଓହୋ। ମଣ୍ଡପ ଜଗନ୍ନାଥ। ସୋ ଫ୍ରେଣ୍ଡ, ବାହାଘର ପାଇଁ ଦେଖ ନାଗି ପାଟିକି ଲେହେଙ୍ଗା ରେଡ଼ି କରିଦେଲେ। ଚାଲ ଏପଟା।
କେତେ କେତେ?
ଦିଟା ଯାକ ଗୋଲ୍ଡେନ୍।
ଏଇଟା ଲେହେଙ୍ଗା ମୋଟା ପାଇଁ ସୁଯୋଗ।
ଲେହେଙ୍ଗା ଅଣ୍ଟା ଡୋର ଏମିତି ତ ପୁରା ଖାଲି ସୂତା ଭିତରେ ଦେଇକି ଦେଇଦିଅ।
କପଡ଼ା।
ତମେ ଏଇଥିରେ ଭଲ ଲାଗୁଛି ନା? ଚୁଟି ଛାଡ଼ିଦେବ, ଏମିତି ଲାଗିବ, ଭଲ ଲାଗିବ।
କଣ କରୁଛ?
କିଛି ନାହିଁ, ମୁଁ ଦେଖୁଛି ସେ ଆଉ।
ଚୁଟି ନେଇକି ଲଗେଇବ ତ?
ହଁ, ଭଲ ଦେଖାଯାଉଛି। ଦାଦା କ'ଣ ଦାଦା କହିବେ ତ ଶଳା ମୋ ସ୍ତ୍ରୀ ପାଇଁ ଯେତେ ଯାହା ସପିଂ ହେଇନାହିଁ, କିନ୍ତୁ ୟାଙ୍କର ସପିଂଟା ସେତେ ହେଇଯାଉଛି ନା ନାଇଁ?
ଆସ ଫ୍ରେଣ୍ଡ, ଯିବା ଦେଖିବା ଆଜି ଦାଦାଙ୍କ ରିସେପସନରେ କ'ଣ କ'ଣ ରୋଷେଇ ହେଉଛି। ଆସନ୍ତୁ ମୋ ସାଥିରେ। ପୁରା ଘୋ ଘା ମହଲ ଅଛି ଆଉ ଏ ଜାଗାରେ ରୋଷେଇ ପତ୍ର ବି ବର୍ତ୍ତମାନ ଚାଲିଛି। ଏଠି ବିରି ବଟା ହେଇକି ଥୁଆ ହେଇଛି, ଦେଖନ୍ତୁ। ସୋ ଫ୍ରେଣ୍ଡ, ବହୁତ ବଢ଼ିଆ କ୍ଷୀରି ଏବେ ସରିଯାଇଛି ରୋଷେଇ କରିବା। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଆଇଟମ୍ ବର୍ତ୍ତମାନ ତିଆରି ଚାଲିଛି। ସୋ ଫ୍ରେଣ୍ଡ, ଆସନ୍ତୁ ଦେଖିବା। ଦେଖ, ଏଇଠି ଆମ ଦାଦାଙ୍କର ଯେଉଁ ରୋଷେଇ, ଆଜି ତାଙ୍କର ରିସେପସନ୍। ଦେଖନ୍ତୁ, ଏଠି ସବୁ ତାଙ୍କର ଆଇଟମ୍ ସବୁ ରେଡ଼ି ହେଇ ଅଦା, ରସୁଣ, ମାଛ ମୁଣ୍ଡ ଛଣା ହେଇଯାଇଛି, ପିଆଜ ଆଉ ଏସବୁ ସୋରିଷ, ଜିରା ଗୁଣ୍ଡ ସବୁ କଷାକଷି ଚାଲିଛି। ଆଉ ଏ ଜାଗାରେ ଆଳୁ ଛଣା ଚାଲିଛି ବର୍ତ୍ତମାନ। ଆଉ ଏପଟେ ମାଛ ଛଣା ଚାଲିଛି। ଅନେକ ଜିନିଷ ଛଣାଛଣି ଚାଲିଛି ବର୍ତ୍ତମାନ। ଖାଉ ଖାଉ ତ ସନ୍ଧ୍ୟା ହେଇଯିବ, କିନ୍ତୁ ବର୍ତ୍ତମାନ ଏସବୁ ଛଣାଛଣି ବର୍ତ୍ତମାନ ବଢ଼ିଆ ଆଗରେ ଚାଲିଛି। ଆଉ ଦେଖ, ପାଖାପାଖି ଗୋଟେ କୁଇଣ୍ଟାଲ ମାଛ ହେବ, ସବୁ ଛଣାଛଣି ଚାଲିଛି ଏବେ। ମାନେ ସକାଳ 10ଟା 11ଟାରୁ ହିଁ ରୋଷେଇ ଆରମ୍ଭ ହେଇଯାଏ ନା, ବହୁତ ଆଇଟମ୍ କରିବାର ଅଛି ରୋଷେଇ ନା। ଏପଟେ ବି ସବୁ ଆଇଟମ୍ ସବୁ ଥୁଆ ହେଇଛି।
ସୋ ଫ୍ରେଣ୍ଡ, ରୋଷେଇ ଜୋରସୋର ଚାଲିଛି ଏବେ। ଦହିବରା ପାଇଁ ପୁଣି ଘଣ୍ଟା ଘଣ୍ଟି ଚାଲିଛି। ରାତିରେ ଯେଉଁ ଦହି କ୍ଷୀରିରେ କାଜୁ କେମିତି ପଡ଼େ, କ୍ଷୀରିରେ କାଜୁ କେମିତି ପଡ଼େ ଦେଖ। ଭାଇ, ବର ବସିନାହାନ୍ତି। ବର ଆଉ ବରୁଣୀ ବୋଧେ ନା ବରୁଣୀ କୁହନ୍ତି ନା କ'ଣ କୁହନ୍ତି ତ ଜାଣିନି କ'ଣ କୁହନ୍ତି। ସିଏ ବସିବା ଆଗରୁ ଏମାନେ ସବୁ ଏଠି ବସିଲେଣି, କିନ୍ତୁ ସିଏ ବସୁ ବସୁ ରାତି ନିହାତି। ଆରେ, ବର ବସିବ ନା ତମେ ବସିବ? ପଡ଼ିଯିବନି ତ? ପଡ଼ିଯିବ ନାହିଁ ତ?
ରନ୍ଧା ପିଣ୍ଡ ବୋଉ ଏଠୁ ଯିବ। ଶୁଣ, ତାକୁ ଟିକେ ଆଣନ୍ତି କ'ଣ ଆଉ ଏଇଠୁ ଯିବ, ଏଇଠୁ ଯିବ, ତାକୁ ଆଣ ତାକିଆ ଦବ, ସେ ଦେଇକା ଦେଇ ପିନ୍ଧିଥିବ। ତାପରେ ସିଝା ପିଣ୍ଡ, ସପ୍ତପୁରୁଷର ସାତଟା ପତ୍ର ସେଠି ଦବ, ବତି ଗୋଟିଏ ଲଗେଇବ। କୂଳ ବଧୂ ଇଏ କୂଳକୁ ତମର ଉତ୍ତରାଧିକାରୀ ମାନେ ଅପେକ୍ଷା କରୁଛନ୍ତି କ'ଣ, ଇଏ କୂଳ ଏ ବଂଶକୁ ଆସିଗଲା ଆଉ ଜଣେ ନୂଆ ଅତିଥି ଆମର। ତେଣୁ ତାକୁ ସେ ପିଣ୍ଡ ଟିକେ ଦବ, ସପ୍ତପୁରୁଷର ବତି ଗୋଟିଏ ଲଗେଇବ, ଧୂପକାଠି ଟିକେ ଦବ। ହାତ ଧୋଇଲ? ଭୂର୍ଭୁବସ୍ୱ ଧୀମହି ପ୍ରଚୋଦୟାତ୍। ମହାଦେବ।
ସୋ ଫ୍ରେଣ୍ଡ, ଏବେ ସମସ୍ତେ ପିନ୍ଧାପିନ୍ଧି କରୁଛନ୍ତି। ହେଲେ ଫ୍ରେଣ୍ଡ, ମୁଁ ଯେଉଁ ଅସୁବିଧାରେ ଏବେ ଘରକୁ ଯାଇଥିଲି ଗୋଟେ କାମରେ, କିନ୍ତୁ ଫୁଲ୍ ଓଦା ହେଇକି ବର୍ତ୍ତମାନ ମୁଁ ଆସିଛି। ଆଉ ଡ୍ରେସ୍ ସବୁ ଚିପୁଡ଼ିକି ପିନ୍ଧିଛି ଫ୍ରେଣ୍ଡ, ବହୁତ ମୁଁ ଓଦା ହେଇଯାଇଥିଲି। ଆଉ ଏବେ ଘର ଲୋକ ସବୁ ରେଡ଼ି ହେଇସାରିଲେଣି। ଆସନ୍ତୁ ରିସେପସନ୍କୁ ଡାଇରେକ୍ଟ ଯିବା।
ଏଇଟା କେବଳ ଆମରି ଫ୍ୟାମିଲି।
ସୋ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଆପଣଙ୍କ ଚାହିଦା କବିତା ମ୍ୟାଡ଼ାମ୍ ଆସି ପହଞ୍ଚିଗଲେଣି ତାଙ୍କ ଷ୍ଟେଜ୍ ଉପରେ। କ'ଣ ସଜବାଜ ହେଇଛନ୍ତି ଦେଖନ୍ତୁ, ନାଲି ଲେହେଙ୍ଗାକୁ ଆଉ କ'ଣ କହିବି। ଆସି ଏବେ ପହଞ୍ଚିଲେ, ତାଙ୍କରି ଅପେକ୍ଷାରେ ମୁଁ ବି ଥିଲି। ଇଏ ଆମ ଶାଳୀ ଏବେ।
ତମେ କଣ ଏକଲା ଏକଲା ଆସି ଖାଇଦଉଛ? ମତେ ତ କେହି ଡାକୁନ, କଣ ଏକଲା ଏକଲା ଖାଇଦଉଛ ସବୁ? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସ ଦେ ଦେ। ହଁ, ଗଲେ।
ନା ନା, ତମେ ତ ଖାଲି ଫୋନ ଧରି
ଭିଡିଓ କରୁଛ ନା?
ଠିଆ ହେଲେ ସିନା ଉଠେଇବି। ଯାଉନା।
ମାଇଲ ଇଣ୍ଡିଆ ମାଇଲ। ହେଲା। ଆଉ ଟିକେ ହସିଦେଲ, ଆଉ ଟିକେ ହସିଦେଲ।